ହେ ପ୍ରଭୁ ଖ୍ରୀଷ୍ଟ, ଆମେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ। ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ 51 ପଦରୁ 53 ପଦ ପର୍ଯ୍ୟନ୍ତ। ଯୋଶେଫ ଯିହୁଦାର ଆରିମାଥିଆ ନଗରୀବାସୀ ଥିଲେ ଏବଂ ସେ ଈଶ୍ୱରଙ୍କ ରାଜ୍ୟର ପ୍ରତୀକ୍ଷାରେ ରହିଥିଲେ। ସେ ପିଲାତଙ୍କ ନିକଟକୁ ଯାଇ ଯୀଶୁଙ୍କର ଶରୀର ମାଗିଲେ। ତାପରେ ଶରୀରକୁ କ୍ରୁଶର ଉପରୁ ଓହ୍ଲାଇ ଆଣି ସୂକ୍ଷ୍ମ ବସ୍ତ୍ରରେ ଘୋଡ଼େଇ ତାକୁ ପଥରରେ ଖୋଦିତ ନୂତନ ସମାଧିରେ ରଖିଦେଲେ, ଯେଉଁଥିରେ କାହାକୁ କେବେ ସମାଧି ଦିଆଯାଇ ନଥିଲା। ଏହା ହିଁ ପ୍ରଭୁଙ୍କର ସୁସମାଚାର।
ପ୍ରଭୁ ଯୀଶୁଙ୍କ ମୃତ୍ୟୁ ପରେ ଜଣେ ଆତତାୟୀ ତାହାଙ୍କ ପାର୍ଶ୍ୱକୁ ପଥରରେ ବିଦ୍ଧ କଲା ଏବଂ ତତ୍କ୍ଷଣାତ୍ ରକ୍ତ ଓ ଜଳ ବହିବାକୁ ଲାଗିଲା। ଯୋଶେଫ ନିକୋଦେମ ନାମକ ପ୍ରଭୁଙ୍କର ଶିଷ୍ୟଦ୍ୱୟ ମୃତ ଶରୀରକୁ କ୍ରୁଶରୁ ଓହ୍ଲାଇ ନେଇ ତାହାଙ୍କର ଶୋକାକୁଳା ମାତା ମାରିଆଙ୍କ କୋଳରେ ରଖିଲେ।
ପ୍ରାର୍ଥନା।
ଓଇ ପରମ ପୁଣ୍ୟମୟୀ କୁମାରୀ, ମୋର ନିମନ୍ତେ ଅନୁଗ୍ରହ ଭିକ୍ଷା କର, ଯେପରି ମୁଁ ଆଉ କେବେ ଯୀଶୁଙ୍କୁ ମୋର ପାପ ହେତୁ କ୍ରୁଶବିଦ୍ଧ କରିବି ନାହିଁ। ପ୍ରଭୁ, ମୋର ଉଦାସୀନ ଗ୍ରହଣ କରି ମୋତେ ଶାସନ କରନ୍ତୁ।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆମ୍ଭ ନିମନ୍ତେ ପ୍ରାର୍ଥନା କ୍ଷମା କର ଓ ପୁଣ୍ୟ ନିମନ୍ତେ ପ୍ରାର୍ଥନା କ୍ଷମା କର। ପ୍ରଲୋଭନରେ ପକାଇ ଆମମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ ବର୍ତ୍ତମାନ ସର୍ବଦା ସଦାକାଳରେ। ଆମେନ୍।
ପ୍ରଭୁ ଆମ କୃପା କର।
ହେ ପ୍ରଭୁ, ଆମମାନଙ୍କୁ କୃପା କର।
ମୃତ ବିଶ୍ୱାସୀ ଆତ୍ମା ଆପଣା କୃପାରୁ।
ତିନୋଟି।